ତମ ନାଁ କ'ଣ? କୋଉ ଶ୍ରେଣୀରେ ପଢୁଛ? ଆଉ ତୁମ ପ୍ରକଳ୍ପର ନାମ କ'ଣ? ସଜୀବ ନିର୍ଜୀବ ଉପରେ ଆଧାରିତ ନମୁନା, ନାଇଁ? ତମେ ଏଇଠି କିଛି ଜିନିଷ ଆଣିଛ, ହେଲେ ଏଇ ଜିନିଷ ଗୁଡ଼ିକ ମଧ୍ୟରେ କୋଉଟା ସଜୀବ, କୋଉଟା ନିର୍ଜୀବ ଟିକେ ଦେଖେଇଦେଲ। ନିର୍ଜୀବ ନା ସଜୀବ?
କୁହ ସଜୀବ ଦେଖାଅ, କୋଉଟା ସଜୀବ, କୋଉଟା ନିର୍ଜୀବ।
ଏ କ'ଣ? ଏଇଟା କ'ଣ? ପଜଲ। ପଜଲ ସଜୀବ ନା ନିର୍ଜୀବ? ନିର୍ଜୀବ। ଆଉ ଗାଡ଼ି ସଜୀବ? ଏଟା ସଜୀବ ନା? ଏଟା କ'ଣ? ଏଟା କ'ଣ ଜିନିଷଟା ଟିକେ ଦେଖେଇଲ।
ଏଟା କ'ଣ ଦେଖାଅ, ଖୋଲିକି ଦେଖାଉନ। ସେଟା କ'ଣ?
କମ୍ପ୍ୟୁଟର। କମ୍ପ୍ୟୁଟର ସଜୀବ ନା ନିର୍ଜୀବ? ନିର୍ଜୀବ। ଆଉ ଏଠି ଗୋଟେ ଗଛ ନେଇକି ଆସିଛ ତମେ, ଏ ଗଛ ସଜୀବ ନା ନିର୍ଜୀବ? ଗଛ ସଜୀବ। ଗଛର ସଜୀବର ଲକ୍ଷଣ ଗୁଡ଼ା କ'ଣ ଜାଣିଛ? କୁହ, କ'ଣ ଜାଣିଛ ସଜୀବର ଲକ୍ଷଣ ଗୁଡ଼ା? କ'ଣ କରେ ସଜୀବ?
ଆଉ ଜଳ ପୂରଣ କରେ, ଆଉ ସେ ସୂର୍ଯ୍ୟାଲୋକ ଆବଶ୍ୟକ କରେ, ଆଉ ଶ୍ୱାସକ୍ରିୟା କରିପାରେ, ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରେ, ଛୋଟରୁ ବଡ଼ ହୋଇପାରେ।
ଆଉ ପ୍ରତିକ୍ରିୟା ପ୍ରକାଶ କରେ, ନାଇଁ କି? ଏଇ ଉଦ୍ଭିଦ ସଜୀବ, ନାଇଁ କି? ଇଏ ବି ସବୁ କାମ କରିପାରୁଛି, କିନ୍ତୁ ଗୋଟିଏ କାମ କରିପାରେନି ସେ। ସେଇଟା କ'ଣ? ହଁ, ସେ ଚାଲିପାରେନି। ଧନ୍ୟବାଦ।
ହେଇଯା।